ମୋର ଏମିତି ସ୍ୱାଗତ ହବ ବୋଲି ମୁଁ କେବେ ଆଶା କରିନଥିଲି। ରାକ୍ଷୀ ପୂର୍ଣ୍ଣିମା ପାଇଁ ମୁଁ ଆଉ ବିକୁନ ମାଉସୀଙ୍କ ଘରକୁ ଯାଇଥିଲୁ। ଆଉ ଯେହେତୁ ବାହାଘର ପରେ ମୁଁ ଏଇଟା ପ୍ରଥମ ଥର ପାଇଁ ଯାଇଥିଲି, ତ ମୋର ବନ୍ଦାପନା କରିକି ସ୍ୱାଗତ କରାହେଲା। ମୁଁ ପହଞ୍ଚିଲା ବେଳକୁ ଘରେ ହୋମ ଚାଲିଥିଲା, ସେଇଠି ବସିଲି। ହୋମ ସରିଲା ପରେ ମାଉସୀ ଆମ ସମସ୍ତଙ୍କୁ ସରବତ ଦେଲେ ଆଉ ତାପରେ ଆମର ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଇ ରାକ୍ଷୀ ଦିଟା ମୁଁ ବନେଇଛି। ବିକୁନ ଯେହେତୁ ଭୁବନେଶ୍ୱରରେ ରୁହେ, ତ ମୁଁ ରାକ୍ଷୀ ବାନ୍ଧିବାକୁ ତା ପାଖକୁ ଯାଇପାରେନି। ତ ମୁଁ ପ୍ରତିବର୍ଷ ବଣ୍ଟିକୁ ରାକ୍ଷୀ ବାନ୍ଧିବାକୁ ଜୟପୁର ଆସେ। ଆଉ ଯେହେତୁ ଏଇ ବର୍ଷ ବିକୁନ ବି ମୋ ପାଖରେ ଥିଲା, ତ ଆମେ ଦି ଜଣ ଯାକ ଏଇଠିକୁ ପଳେଇ ଆସିଲୁ। ମୁଁ ଗୋଟେ ଭିଡିଓରେ ଦେଖିଥିଲି ଏଇ ବର୍ଷ ଗ୍ରୀନ କଲର ରାକ୍ଷୀ ବାନ୍ଧିବା କଥା, ସେଥିପାଇଁ ମୁଁ ଦି ଜଣଙ୍କୁ ଗ୍ରୀନ କଲର ରାକ୍ଷୀ ବାନ୍ଧୁଛି। ଆଉ ଏଇଟା ସେବେର ଫଟୋ, ଯେବେ ବିକୁନକୁ ମାତ୍ର 6 ମାସ ହେଇଥିଲା। ଆଉ ବଣ୍ଟି ସହ ଏଇଟା ମୋର 2 ବର୍ଷ ପୂର୍ବ ରାକ୍ଷୀର ଫଟୋ। ଆଉ ଭାଇମାନଙ୍କୁ ମୁଁ ରାକ୍ଷୀ ପଠେଇ ଦେଇଥିଲି, ଯୋଉଟା ସେମାନଙ୍କୁ ଜୁବଲି ବାନ୍ଧିଦେଲା। ମାଉସୀଙ୍କ ଘରକୁ ବଣ୍ଟିର ଆଉ ଜଣେ ଭଉଣୀ ବି ଆସିଥିଲେ, ଯିଏ ଛୋଟବେଳୁ ହିଁ ବଣ୍ଟିକୁ ରାକ୍ଷୀ ବାନ୍ଧୁଛନ୍ତି। ଆଜି ବ୍ରେକଫାଷ୍ଟର ସ୍ପେଶାଲ ଜିନିଷ ଥିଲା ବ୍ଲୁ ଇଡଲି ଆଉ ଅମୃତଭଣ୍ଡା କ୍ଷୀରି। ଆଉ ଲଞ୍ଚରେ ଥିଲା ପଲଉ, କାଜୁ ପୋଟଳ ତରକାରୀ, କରଡ଼ି ଭଜା, ସାଲାଡ ଆଉ କଦଳୀ ଚିପ୍ସ।